Hello friends, welcome my Lips Kitchen. ମୁଁ ଆଜି ଆପଣମାନଙ୍କ ପାଇଁକା ନେଇ ଆସିଛି କିଛି ନୂଆ ରେସିପି। ଚାଲନ୍ତୁ, ପ୍ରଥମେ ମୁଁ ଏଠି ନେଇଛି ଉଷୁନା ଚାଉଳ। ଉଷୁନା ଚାଉଳ ମୁଁ ଏଠି 2 କପ୍ ନେଇଛି। 2 କପ୍କୁ ଭଲ ଭାବରେ ଚାଉଳକୁ କ୍ଲିନ୍ କରି ନେଇଛି ଆଉ ପାଣିକୁ ଡ୍ରେନ୍ କରିଦେଇଛି, ଅସନା ପାଣିକୁ। ତାପରେ ଏଠି ମୁଁ ଗୋଟେ ଗ୍ଲାସ୍ ପାଣିକୁ ଦେଇଦେଇଛି। ଆଉ ଚାଉଳକୁ ପୁରା ଓଭରନାଇଟ୍ ହିଁ ବତୁରିବା ପାଇଁକା ଛାଡ଼ିଦେବା। ରାତି ସାରା ଏମିତି ଅଳ୍ପ ପାଣି ଦେଇ ଦେଇକି, ଗ୍ଲାସ୍ ଖଣ୍ଡେ ପାଣି ଦେଇ ଦେଇକି ରାତି ସାରା ବତୁରିବା ପାଇଁକା ଛାଡ଼ିଦେବା। ଉଷୁନା ଚାଉଳଟା ବହୁତ ଲେଟ୍ ହୁଏ ତ ବତୁରିବା ପାଇଁ, ସେଥିପାଇଁ ରାତି ସାରା ବତୁରେଇ ଦେବେ। ତାପରଦିନ ସକାଳକୁ ମୁଁ ଦେଖିଲି, ଏଠି ଦେଖନ୍ତୁ, ଉଷୁନା ଚାଉଳ ଏଠି ଭଲ ଭାବରେ ବତୁରି ଯାଇଛି, ପୁରା ଧଳା ଧଳା ହେଇଯାଇଛି ଚାଉଳଟି। ତାକୁ ମୁଁ ଗୋଟେ ବ୍ଲେଣ୍ଡର ଜାର୍ରେ ତାକୁ ଗ୍ରାଇଣ୍ଡିଙ୍ଗ କରିନେବା। ସେ ଟିକେ ଲେଟ୍ ହେବ, ଅରୁଆ ଚାଉଳ ଅପେକ୍ଷା ଟିକେ ଉଷୁନା ଚାଉଳଟି ଲେଟ୍ ହେବ। ତାକୁ ଏମିତି ଟାଇମ୍ ନେଇକି ଟିକେ ଦେଖିକି ପୁରା ସ୍ମୁଥ୍ ପେଷ୍ଟ ଗୋଟେ ବନେଇଦେବେ, ପୁରା ଯେମିତି ହାତକୁ ଚିକ୍କଣ ଲାଗୁଥିବ ସେଇ ଟାଇପ୍ର ବନେଇଦେବା। ଦେଖନ୍ତୁ, ଏଠି ମୋର ହେଇଯାଇଛି, ଭଲ ଭାବରେ ଚିକ୍କଣ ହେଇଯାଇଛି ଚାଉଳଟି। ତାପରେ ଗୋଟେ ବାସନକୁ ଏମିତି କାଢ଼ି ନେବେ ବ୍ୟାଟରଟିକୁ। ବ୍ୟାଟରଟିକୁ କାଢ଼ି ନେଇକି ତାକୁ କ'ଣ କରିବେ ନା, ସେ ଯେଉଁ ବ୍ଲେଣ୍ଡର ଜାର୍ରେ ଯେତିକି ଥିଲା ଲାଗିଥିଲା, ତାକୁ ବିଛୁଳେଇ ଦେଇକି ପାଣି ସେଥିରେ ଟିକେ ଦେଇଦେବା। ପୁରା ପତଳା ପାଣି ଦେବା, ଯେମିତି ଟିକେ ନାକୁ ପିଠାଟା କଲେ ବହୁତ ପତଳା ହେଇଥିବ। ପୁରା ପତଳା ହେବା ଦରକାର ବ୍ୟାଟରଟି। ତ ଭଲ ଭାବରେ ଗୋଳେଇ ନେବା। ଏକୁ ବି 2ରୁ 2-3 ଘଣ୍ଟା ପର୍ଯ୍ୟନ୍ତ ଉଷୁନା ଚାଉଳକୁ ଛାଡ଼ିଦେବା। ଟିକେ ନାକୁ ଭଲ ଭାବରେ ବାହାରେ ରହିଲେ ଏ ଚାଉଳଟି ଭଲ ନରମ ହେଇଯିବ, ସ୍ମୁଥ୍ ହେବ ପିଠାଟି। ଏକୁ 2-3 ଘଣ୍ଟା ପର୍ଯ୍ୟନ୍ତ ଛାଡ଼ିଦେବା। ତାପରେ ଏଇଠି ମୁଁ ଗୋଟେ ପ୍ୟାନ୍ ନେଇଯାଇଛି। ପ୍ୟାନ୍ଟି ଗ୍ୟାସ୍ ଉପରେ ଥୋଇ ଦେଇଛି, ଅଲରେଡ଼ି ଗରମ ହେଇ ଆସିଲାଣି। ସେଥିରେ ମୁଁ ଏଠି ଅଳ୍ପ ତେଲ ଦେଇଦେଲି। ତେଲ ଦେଇକି ମୁଁ ଗୋଟେ ଟିସୁ ପେପରରେ ଆକୁ ପୋଛି ନେଲି, କ୍ଲିନ୍ କରିନେଲି, ଯେତେ ତେଲ କିଛି ଲାଗିବନି। ମୁଁ ଏଥିରେ ନନଷ୍ଟିକ୍ ପ୍ୟାନ୍ ୟୁଜ୍ କରିଛି। ଆପଣମାନେ ନନଷ୍ଟିକ୍ ପ୍ୟାନ୍ରେ କଲେ ଭଲ ଭାବରେ ପିଠାଟି ଉଠିବ। ଦେଖନ୍ତୁ, ନିର୍ଦୋଷାଟି ମୁଁ ପକାଇ ଦେଇଛି। ବ୍ୟାଟରଟିକୁ ଚାରିଆଡ଼େ ଏମିତି ପକାଇଦେବେ, ପୁରା ପତଳା କରିକି ପକାଇବେ ଏବଂ 1 ମିନିଟ୍ରୁ 2 ମିନିଟ୍ ଭିତରେ ପିଠାଟି ହେଇଯିବ। ପିଠାଟି ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି, ପୁରା ହ୍ୱାଇଟ୍ ଏବଂ ପୁରା ଜାଲିଦାର, ପୁରା ପତଳାକୁ ଏତେ ନରମ ପିଠାଟି। ତାକୁ ଏମିତି ମୁଁ ଏମିତି କରିନେଇଛି ପିଠାଟିକୁ। 3ରୁ 4ଟି ପିଠା ଅଲରେଡ଼ି କରିସାରିଲିଣି। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି ପିଠାଟି, ଏକଦମ ସ୍ମୁଥ୍ ପିଠା ହେଇଛି। ୟାକୁ କାଢ଼ି ନେବା ଗୋଟେ ପ୍ଲେଟ୍କୁ। ଦେଖନ୍ତୁ, ମୁଁ ଏଠି ଗୋଟେ ପ୍ଲେଟ୍ରେ କାଢ଼ି ନେଇଛି। ଦେଖିବାକୁ ଯେମିତି ପିଠାଟି ସୁନ୍ଦର, ଖାଇବାକୁ ମଧ୍ୟ ସେମିତି ସୁନ୍ଦର ଲାଗିଥାଏ। ତା ସହିତ ପିଠା ସହିତ ନରମ ନରମ ଦୋସା ସହିତ ଆପଣମାନେ ମିକ୍ସ ଭେଜ୍ ହେଉ କି ତଡ଼କା ହେଉ, ତା ସହିତ ରାତିରେ ଡିନରରେ ଖାଇପାରିବେ ଆପଣମାନେ, ବହୁତ ହି ଭଲ ଲାଗିଥାଏ। ଆପଣମାନେ ଏମିତି ଘରେ ବନାନ୍ତୁ, କେମିତି ହେଉଛି ମୋତେ କମେଣ୍ଟରେ ଶେୟାର୍ କରନ୍ତୁ। Thank you.